ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଦୀର୍ଘ 30 ବର୍ଷ ପରେ ନୂଆ ବର୍ଷ ବା ବର୍ଷର ପ୍ରଥମ ଶନିବାରରେ ପ୍ରଭୁ ଶନିଦେବଙ୍କ ବିରଳ ଗୋଚର କିଛି ରାଶିମାନଙ୍କ ପାଇଁ ବା ତାଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିବା ସହିତ ସେମାନେ ହୋଇଯିବେ ମହାଭାଗ୍ୟଶାଳୀ ପ୍ରଭୁ ଶନିଦେବଙ୍କ କୃପାରୁ। ପ୍ରଭୁ ଶନିଦେବଙ୍କ ଗୋଚର କିଛି ରାଶିର ଲୋକଙ୍କ ଜୀବନରେ ଚମତ୍କାର ଘଟିବା ସହିତ ବା ସେମାନଙ୍କ ଭାଗ୍ୟରେ ଲାଗିବ ଲଟେରୀ ଆଉ ବଢ଼ି ଚାଲିବ ଧନ ସମ୍ପତ୍ତି। ପ୍ରଭୁ ଶନିଦେବଙ୍କ କୃପାରୁ ବଦଳିଯିବ କିଛି ରାଶିଙ୍କ ଭାଗ୍ୟ। ଶନି ଗ୍ରହଙ୍କ ଚଳନ ରାଶିଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରିଥାଏ। କୁହାଯାଏ ଯେ ଯେଉଁମାନଙ୍କର କୁଣ୍ଡଳୀରେ ଶନି ସ୍ଥିତି ଦୃଢ଼ ରହିଥାଏ, ସେମାନଙ୍କ ଜୀବନରେ ବହୁତ ସଫଳତା ପାଆନ୍ତି। କିନ୍ତୁ ଯେଉଁମାନଙ୍କର କୁଣ୍ଡଳୀରେ ଶନି ଦଶା ଚାଲିଥାଏ, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଆରମ୍ଭ ହୋଇସାରିଛି ବର୍ଷ ବା ନୂଆ ବର୍ଷ 2026। ନୂଆ ବର୍ଷ ଆରମ୍ଭରେ ପ୍ରଭୁ ଶନିଦେବଙ୍କ କୃପାରୁ ବା ପ୍ରଭୁ ଶନିଙ୍କ ଗତି ପରିବର୍ତ୍ତନ ହେବାକୁ ଯାଉଛି ପ୍ରଥମ ସପ୍ତାହରେ ବା ପ୍ରଥମ ଶନିବାରରେ, ଯାହା କେତେକ ରାଶିଙ୍କ ଭାଗ୍ୟ ଉଜ୍ଜଳ କରିବା ସହିତ ସେମାନଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିବା ପାଇଁକି ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2026 ଜାନୁଆରୀ 20ରେ ଶନିଦେବ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କ ଗତି ପରିବର୍ତ୍ତନ କେତେକ ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବା ପାଇଁ ଅନେକ କାର୍ଯ୍ୟ ସୁରୁଖୁରୁରେ କରିପାରିବେ। ପୂର୍ବ ଅପେକ୍ଷା ସ୍ଥିତି ଆହୁରି ସୁଦୃଢ଼ ହେବ। ପରିବାରରେ ଖୁସି ଲାଗି ରହିବା ସହିତ ଶାନ୍ତିର ବାତାବରଣ ଲାଗି ରହିବ ଆପଣଙ୍କ ପରିବାରରେ। ଦୀର୍ଘ 30 ବର୍ଷ ପରେ ଶନିଙ୍କ ବିରଳ ଗତି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଥର ଶନି ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରୁଥିବାରୁ କିଛି ରାଶିଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଶନିଙ୍କ ଏହି ଚଳନ ଅନେକ ରାଶି ପାଇଁ ସୁଫଳ ଆଣିବା ପାଇଁକି ଯାଉଛି। 9ଟି ଗ୍ରହଙ୍କ ମଧ୍ୟରେ ଶନିକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରହ ବୋଲି ବିବେଚନା କରାଯାଏ। ଶନି ସବୁଠାରୁ ଧୀର ଗତିରେ ଗତି କରନ୍ତି। ପ୍ରତି 2.5 ବର୍ଷରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗତି କରନ୍ତି। ଜ୍ୟୋତିଷମାନେ ଶନିଙ୍କ ଗତି ଦୃଷ୍ଟିରୁ 2026 ବର୍ଷକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ ବୋଲି ବିବେଚନା କରିଛନ୍ତି। ତାହେଲେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁମାନେ, ପ୍ରଭୁ ଶନିଦେବଙ୍କ କୃପା ଏହି ବର୍ଷର ପ୍ରଥମ ଶନିବାରର କେଉଁ କେଉଁ ରାଶିମାନଙ୍କ ଉପରେ ପଡ଼ିବା ପାଇଁକି ଯାଉଛି। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, ସ୍କିପ୍ ନ କରି। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ବି ମୋ ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ଆପଣମାନଙ୍କ ପ୍ରିୟଜନଙ୍କ ସହିତ ଚ୍ୟାନେଲକୁ ସେୟାର ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଯଦି ଆପଣମାନେ ନ୍ୟାୟର ଦେବତା ଶନିଦେବକୁ ସ୍ୱହୃଦୟରୁ ଭକ୍ତି କରୁଥିବେ ବା ସେମାନଙ୍କୁ ଭକ୍ତିର ସହିତ ପୂଜା କରୁଥିବେ, ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଶନିଦେବ ଲେଖିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ପ୍ରଭୁ ଶନିଦେବଙ୍କ ନାଁ ନେଇକରି ଆରମ୍ଭ କରିବା ଆଉ ଜାଣିବା ପ୍ରଭୁ ଶନିଙ୍କ କୃପା କେଉଁ କେଉଁ ରାଶିମାନଙ୍କ ଉପରେ ପଡ଼ିବା ପାଇଁକି ଯାଉଛି। ପ୍ରଥମ ରାଶିଟି ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଶନିଦେବଙ୍କ ଗୋଚର, ପ୍ରଭୁ ଶନିଦେବଙ୍କ ସୁପ୍ରଭାବ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିବ। ଏହା ପ୍ରଭାବରେ ଆପଣମାନେ କ୍ୟାରିୟର ଉପରେ ନିର୍ଭର ବା କରିବା ପାଇଁକି ଯାଉଛି। ଆପଣ ପଦୋନ୍ନତି ଏବଂ ସଫଳତା ପାଇପାରିବେ। ଏହା ବ୍ୟତୀତ ଆପଣ ସହକର୍ମୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ମଧ୍ୟ ପାଇପାରିବେ। ଆକସ୍ମିକ ଭାବରେ ଧନ ଲାଭ ହେବାର ସମ୍ଭାବନା ରହିଛି ପ୍ରଭୁ ଶନିଦେବଙ୍କ କୃପାରୁ। ଏହି ନୂଆ ବର୍ଷର ବା ବର୍ଷର ପ୍ରଥମ ଶନିବାରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ ଶୁଭ ଦିନ ହେବା ପାଇଁକି ଯାଉଛି। ଆପଣମାନଙ୍କ ପାଇଁ ଏହି ସମୟରେ ପ୍ରଭୁ ଶନିଦେବଙ୍କ କୃପାରୁ ଜାଗା, ଜମି, ବାସଗୃହ ଓ ଯାନବାହନ କ୍ରୟ କରିବାର ସୁବିଧା ମଧ୍ୟ ପାଇପାରିବେ ଆପଣମାନେ। ବ୍ୟବସାୟୀମାନେ ବ୍ୟବସାୟୀଙ୍କର କାରବାରର ବଢ଼ିବା ସହିତ ଲୋକ ସମ୍ପର୍କ ବୃଦ୍ଧି ହେବ। ଶ୍ରମିକ ଓ କର୍ମଚାରୀମାନେ ଦୂର ଓ ନିକଟ କାର୍ଯ୍ୟରେ ସ୍ଥିତି ରହିପାରିବେ ଆପଣଙ୍କ ପାଖରେ। ଉପରିସ୍ଥଙ୍କୁ ଆପଣଙ୍କର କରି କୃପା ଭାଜନ କରିପାରିବେ। ଅଧସ୍ତନ କର୍ମୀ ଏବଂ ନିମ୍ନବର୍ଗର ସୌଜନ୍ୟକୁ ସାହାଯ୍ୟ ସମର୍ଥନ ହାସଲ କରିପାରିବେ। ମାଲି ମକଦ୍ଦମାର ଅପେକ୍ଷା ସମାଧାନ ରାସ୍ତା ଖୋଲିଯିବ ଆପଣମାନଙ୍କ ପାଇଁ। ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନା କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳତର କରିବାରେ ସାମର୍ଥ୍ୟ ହେବେ ଆପଣମାନେ। ବ୍ୟବସାୟ ବଢ଼ାଇବାରେ ସମର୍ଥ ହେବେ। ତଳ ମହଲରୁ ଆଶାତୀତ ଲାଭ ମଧ୍ୟ ପାଇପାରିବେ। ଯଦି ଆପଣଙ୍କର ଦୀର୍ଘ ଦିନ ଧରି କୋର୍ଟ କଚେରୀ ମାମଲା ଲାଗି ରହିଛି ବା ବିଳମ୍ବ ହେଉଛି, ତାହା ଏବେ ଆପଣଙ୍କର ସମାଧାନ ହୋଇପାରିବ। ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ଦକ୍ଷତାକୁ କେନ୍ଦ୍ର କରି ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ପ୍ରେମିକ ଓ ପ୍ରେମିକାମାନଙ୍କ ପାଇଁ ପ୍ରେମ ସମ୍ପର୍କରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ ବା ଆପଣଙ୍କର ବିବାହ ମଧ୍ୟ ହୋଇପାରିବ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷକ ଓ ସହପାଠୀମାନଙ୍କ ମଧ୍ୟରେ ସମନ୍ୱୟ ରହି ବନ୍ଧୁତ୍ୱ ବୃଦ୍ଧି ପାଇବ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ପ୍ରଭୁ ଶନିଦେବଙ୍କ କୃପା ପାଇବା ସହିତ ପ୍ରଭୁ ଭୋଳାନାଥଙ୍କର ମନ୍ଦିରକୁ ଯାଇ ପାଦୁକା ପାନ କରନ୍ତୁ ବା ଭୋଳାନାଥଙ୍କୁ ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ପ୍ରଭୁ ଭୋଳାନାଥଙ୍କ କୃପା ରହିବା ସହିତ ପ୍ରଭୁ ଶନିଦେବଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ରହିବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଶନିଦେବଙ୍କ ଚଳନ ଏହି ନୂଆ ବର୍ଷର ପ୍ରଥମ ବା ବର୍ଷର ପ୍ରଥମ ଶନିବାରରେ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଫିଟିବା ପାଇଁକି ଯାଉଛି, ଯାହା କ୍ୟାରିୟର ଦୃଷ୍ଟିକୋଣରୁ ଏହି ସମୟରେ ଏହି ରାଶିଙ୍କ ପାଇଁ ବହୁତ ଭଲ ରହିବ। ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବ୍ୟବସାୟ କରନ୍ତି ବା ସେମାନେ ଏହି ସମୟରେ ମଧ୍ୟରେ ବିଶେଷ କାରବାରରେ ଲାଭ ମଧ୍ୟ ଅର୍ଜନ କରିପାରିବେ, ଯାହା କୃପାରୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ ଲାଭ ମଧ୍ୟ ପାଇପାରିବେ। ଏହି ସମୟ ମଧ୍ୟରେ ଆର୍ଥିକ ଅବସ୍ଥା ସୁଦୃଢ଼ ହେବା ସହିତ ବହୁତ ଭଲ ମଧ୍ୟ ହେବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହା ମଧ୍ୟ ଏକ ଭଲ ସମୟ ହେବାକୁ ଯାଉଛି। ନୂଆ କିଛି କରିବା ପାଇଁ ଚାହୁଁଥିଲେ ବା ଆଶା କରୁଥିଲେ, ତାହା ଏବେ ଆପଣଙ୍କର ସଫଳ ହେବ। ସେହି କାମ ଆରମ୍ଭ କରିବା ଦ୍ୱାରା ଆପଣମାନେ ମଧ୍ୟ ବହୁତ ଲାଭବାନ ହୋଇପାରିବେ। ଆପଣମାନେ ଏହି ସମୟରେ ଅଧ୍ୟୟନ, କ୍ୟାରିୟର କିମ୍ବା ଯାତ୍ରା ସହିତ ଜଡ଼ିତ ପଡ଼ି ରହିଥିବା ଆର୍ଥିକ ମାମଲା ଗୁଡ଼ିକ ସମାଧାନ କରିପାରିବେ ଓ ଭବିଷ୍ୟତ ପାଇଁ ବାସ୍ତବବାଦୀ ଲକ୍ଷ୍ୟ ସ୍ଥିର କରିବାରେ ଲାଭଦାୟକ ହେବେ। ଏକ ସାମାଜିକ କାର୍ଯ୍ୟକ୍ରମରେ ଆପଣ ଏପରି ଜଣେ ବ୍ୟକ୍ତିଙ୍କୁ ଭେଟିପାରନ୍ତି, ଯିଏ ପ୍ରେରଣା କିମ୍ବା ସମର୍ଥକ ପ୍ରମାଣିତ ହେବ। ଆପଣଙ୍କ ପ୍ରେମ ଜୀବନରେ ସ୍ଥିରତା ବିକଶିତ ହେବା ସହିତ ଆପଣଙ୍କ ସାଥୀଙ୍କ ସହିତ ମିଳିତ ଲକ୍ଷ୍ୟ ଏବଂ ସଚେତନତା ଆପଣଙ୍କ ସମ୍ପର୍କକୁ ଆହୁରି ଗଭୀର କରିବ। ମନେ ରଖନ୍ତୁ, ଛୋଟ ଛୋଟ ଜିନିଷ ଏବଂ ସ୍ଥିରତା ହେଉଛି ପ୍ରକୃତ ପ୍ରେମର ଲକ୍ଷଣ। ଆପଣଙ୍କ କଠିନ ପରିଶ୍ରମ ଏବଂ ଫଳ ଦେବ ସନ୍ତୋଷ ଏବଂ ମନରେ ଶାନ୍ତି ଆଣିବା ପାଇଁକି ଯାଉଛି। ଆର୍ଥିକ ଦୃଷ୍ଟିକୋଣରୁ ଏହା ମଧ୍ୟ ଏକ ଭଲ ସମୟ ହେବ, କାରଣ ଆପଣଙ୍କ ଯୋଜନା ଗୁଡ଼ିକ ସଠିକ ଦିଗରେ ଗତି କରିବ। ଆପଣଙ୍କ ଚିନ୍ତାଧାରା ଏବଂ ଶିଖିବାର ଇଚ୍ଛା ଦୃଢ଼ ହେବ। ଆପଣ କିଛି ନୂଆ ଶିଖିବା କିମ୍ବା ନୂଆ ଶିଖାଇବା ପାଇଁ ପଦକ୍ଷେପ ମଧ୍ୟ ନେଇପାରନ୍ତି ପ୍ରଭୁ ଶନିଦେବଙ୍କ କୃପାରୁ। ଆଇନଗତ ଶିକ୍ଷା, ଯେକୌଣସି ବିଷୟଗୁଡ଼ିକ ମଧ୍ୟ ସ୍ପଷ୍ଟ ଭାବରେ ଆରମ୍ଭ ହେବ। ସମ୍ପର୍କ ବିଶ୍ୱାସରେ ବୃଦ୍ଧି ପାଇବା ସହିତ ବୃତ୍ତିଗତ ସମ୍ପର୍କରେ ନୂତନ ଚୁକ୍ତି କିମ୍ବା ଚୁକ୍ତିନାମା ଲାଭଦାୟକ ପ୍ରମାଣିତ ହେବ। ସାମାଜିକ କିମ୍ବା ସାମୁଦାୟିକ କାର୍ଯ୍ୟ ସକାରାତ୍ମକ ଫଳାଫଳ ଆଣିବା ପାଇଁକି ଯାଉଛି। ଆପଣଙ୍କର ସତ୍ୟବାଦୀ ଏବଂ ନମ୍ରତା ଲୋକଙ୍କ ହୃଦୟ ଜିତିବ। ସମସ୍ତ ପ୍ରକାର ବ୍ୟବସାୟରେ ଉନ୍ନତି ଏବଂ ଲାଭବାନ ହେବେ ଆପଣମାନେ। ଜମି ଜାଗା, ବାସଗୃହ ଓ ଯାନବାହନ କ୍ରୟ କରିବାର ସୁବିଧା ମଧ୍ୟ ପାଇପାରିବେ। କର୍ମକ୍ଷେତ୍ରରେ ସଂକୁଚିତ ହେଲେ ମଧ୍ୟ ସ୍ୱାଭିମାନକୁ ବଜାୟ ରଖି ଉପରିସ୍ଥ ଶ୍ରଦ୍ଧା ବା କୃପାଭାଜନ ହୋଇ କର୍ମୋନ୍ନତିରେ ଭାଗ୍ୟ ଉନ୍ନତି କରିପାରିବେ। ଦୂରଯାତ୍ରା କରି ପରିଶ୍ରମ ଉଚିତ ମୂଲ୍ୟ ପାଇପାରିବେ। ରାଜନୀତି ଲୋକଙ୍କ ସମ୍ପର୍କ ଆଧାରିତ ସ୍ଥିତି ପାରିବେ ବା ରହିପାରିବେ। ବିଦ୍ୟାର୍ଥୀମାନେ ପରୀକ୍ଷା ପ୍ରତିଯୋଗିତାରେ ବିଜୟୀ ହେବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ବାପା ମା, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ପ୍ରଭୁ ଶନିଦେବଙ୍କ ବି କୃପା ଲାଭ କରିପାରିବେ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଶନିଦେବଙ୍କ କୃପାରୁ ଶନିଙ୍କ ଗତି ଚଳନରେ ଏହି ରାଶିଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ସେମାନଙ୍କର ଇଚ୍ଛା ପୂରଣ ହେବା ସହିତ କ୍ୟାରିୟରରେ ସଫଳତା ମଧ୍ୟ ହାସଲ କରିପାରିବେ। ଏହି ସମୟ ମଧ୍ୟରେ ସେମାନଙ୍କ ନୂତନ ଚାକିରି ମଧ୍ୟ ପାଇପାରନ୍ତି ପ୍ରଭୁ ଶନିଦେବଙ୍କ କୃପାରୁ। ଆପଣମାନଙ୍କ ପାଇଁ ଏହି ସମୟରେ ଛୋଟ ଆରମ୍ଭ ଏବଂ ଗଭୀର ନୂତନ ଆରମ୍ଭ ଉଭୟ ଏକ ସୁନ୍ଦର ସନ୍ତୁଳନ ଆଣିବ। ଆପଣ ଅସମାପ୍ତ ଦାୟିତ୍ୱ ପୂରଣ କରିବାରେ ଏବଂ ଆପଣଙ୍କୁ ଖୁସି ଏବଂ ସ୍ଥିରତା ଆଣିବା ପାଇଁ ଲକ୍ଷ୍ୟ ସ୍ଥିର କରିବାରେ ବ୍ୟସ୍ତ ରହିବେ ବା ସେଥିରେ ଲକ୍ଷ୍ୟ ମଧ୍ୟ ହାସଲ କରିପାରିବେ। ଏକ ପୁରୁଣା ବନ୍ଧୁ କିମ୍ବା ନୂତନ ସମ୍ପର୍କ ମୂଲ୍ୟବାନ ସମର୍ଥନ କିମ୍ବା ସୁଯୋଗ ପ୍ରଦାନ କରିପାରେ। ଆପଣଙ୍କ ପ୍ରେମ ଜୀବନରେ ସଚେତ କଥାବାର୍ତ୍ତା ଏବଂ ସହଯୋଗ ଯୋଜନା ସମ୍ପର୍କକୁ ମଜବୁତ କରିଦେବ ଆହୁରି।
ଏହି ସମୟରେ ଆପଣଙ୍କର ଶତ୍ରୁହାନି, ଉଚ୍ଚ ପ୍ରଶଂସା ଲାଭ, ଦମ୍ଭ ସାହସ ବୃଦ୍ଧି, କ୍ଷମା ଗୁଣରେ ଯଶ ପ୍ରାପ୍ତି ବା ସୁସମ୍ବାଦ ଶୁଣିପାରିବେ ଏବଂ ଆର୍ଥିକ ସଙ୍କଟ ଆପଣଙ୍କର ଦୂରେଇ ଯିବ ପ୍ରଭୁ ଶନିଦେବଙ୍କ କୃପାରୁ। କର୍ମକ୍ଷେତ୍ରରେ ଶ୍ରମ ସାର୍ଥକ ହେବା ସହ ପୂର୍ବ ସମସ୍ୟା ଦୂର ହୋଇ ଉଚ୍ଚ ଆଶାରେ ଆଗେଇବେ ଆପଣମାନେ। ମହିଳାମାନେ ନିଜର କର୍ତ୍ତବ୍ୟ ନିଷ୍ଠା ରକ୍ଷା କରି ସଚୋଟ ଭାବରେ ଦାୟିତ୍ୱ ତୁଲାଇବେ ଓ ଉପରିସ୍ଥଙ୍କ ଶ୍ରଦ୍ଧା ବା କୃପା ଭାଜନ ହେବା ସହ ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହେବ ଆପଣଙ୍କର। ବ୍ୟବସାୟୀମାନେ ବ୍ୟବସାୟରେ ନୂତନ ବାଣିଜ୍ୟରେ ପରିକଳ୍ପନା କରିପାରିବେ ବା ସେଥିରେ ସଫଳ ମଧ୍ୟ ହେବେ ଓ ଖାଦ୍ୟ ବ୍ୟବସାୟୀମାନେ ପ୍ରଚୁର ଲାଭ ମଧ୍ୟ କରିପାରିବେ। ରାଜନୀତି ପ୍ରତିଦ୍ୱନ୍ଦ୍ୱିତା ସତ୍ତ୍ୱେ ଲୋକେ ସମ୍ପର୍କ ଉନ୍ନତି ହେବା ସହ ଆଶ୍ୱସ୍ତି ଲାଭ କରିବେ। ପୁଞ୍ଜି ଲଗାଣ ଉଦ୍ୟୋଗ ଧନ ଆଦାନ ପ୍ରଦାନରେ ଲାଭବାନ ହେବା ସହିତ ପୁଞ୍ଜି ଲଗାଣ ଉଦ୍ୟୋଗ ଧନ ଆଦାନ ପ୍ରଦାନ ଲାଭବାନ କରିପାରିବେ। ଜୁଆ ଓ ଲଟେରୀ ଖେଳରେ ମନ ମୁତାବକ ଲାଭବାନ ହେବାର ସମ୍ଭାବନା ଅଛି। ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଆପଣମାନେ କୃତକାର୍ଯ୍ୟ ହୋଇପାରିବେ। ମାଲିମକଦ୍ଦମାରେ ଅନାଗ୍ରହ ସୃଷ୍ଟି ହେବା ସହିତ ଆପଣଙ୍କ ଜୀବନରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ପ୍ରଭୁ ଶନିଦେବଙ୍କ କୃପାରୁ। ଆପଣଙ୍କ ଉପରେ ପ୍ରଭୁ ଶନିଙ୍କ କୃପା ବିଶେଷ ଭାବରେ ରହିବା ପାଇଁକି ଯାଉଛି। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ନିଜର ଇଷ୍ଟ ଦେବା ବା ଦେବୀଙ୍କୁ 3ଟି ଫୁଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସବୁ ରିଷ୍ଟ ଖଣ୍ଡନ ହେବା ସହିତ ପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ ଆପଣମାନେ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଶନିଦେବଙ୍କ ଦୃଷ୍ଟିକୋଣରୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। କ୍ୟାରିୟରରେ ଲାଭ ହେବା ସହ ସମସ୍ତ ପ୍ରୟାସରେ ସଫଳ ହୋଇପାରିବେ ଆପଣମାନେ। ପଦୋନ୍ନତି ସୂଚନା ମଧ୍ୟ ପାଇପାରନ୍ତି। ବ୍ୟବସାୟରେ ଲାଭ ମିଳିବା ସହିତ ସେମାନଙ୍କ ଜୀବନରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ନୂଆ ବ୍ୟବସାୟରେ ଆରମ୍ଭ କରିବା ଲାଗି ସମୟଟି ବହୁତ ଭଲ ରହିଛି। ଜମି ବ୍ୟବସାୟୀଙ୍କ ଲାଗି ଲାଭଦାୟକ ମଧ୍ୟ ପରିସ୍ଥିତି ହୋଇପାରିବ। ଅଫିସ କାମରେ ସଫଳତା ପାଇପାରିବେ ଆପଣମାନେ। ଏହି ସମୟରେ ଈଶ୍ୱର ପ୍ରତି ବିଶ୍ୱାସ ଆପଣଙ୍କର ବଢ଼ିବା ପାଇଁକି ଯାଉଛି। ପୁରୁଷ ଓ ମହିଳାମାନେ ଶୁଭ ସମାଚାର ପାଇ ଖୁସି ହେବେ। ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ ଓ ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ହୋଇପାରିବ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ। ରାଜନୀତି କ୍ଷେତ୍ରରେ ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ଆପଣଙ୍କ ପାଇଁ ସମ୍ଭବ ହେବ। ଜାଗା, ଜମି, ଗୃହ ଉପକରଣ କ୍ରୟ କରିବା ପାଇଁ ଯୋଗାଯୋଗ କଲେ ସଫଳ ହୋଇପାରିବେ ଆପଣମାନେ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ପାଇପାରିବେ। ପରିବାରରେ ସୁସ୍ଥ ବାତାବରଣ ଜାରି ରହିବା ସହିତ ଫଳରେ ପରସ୍ପରଙ୍କ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେବେ। ବାଦ ବିବାଦ, ମାଲିମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଆପଣମାନେ ବିଜୟୀ ହେବେ। ପ୍ରେମିକ ପ୍ରେମିକାମାନେ ନିକଟସ୍ଥ ସ୍ଥାନମାନଙ୍କର ଭ୍ରମଣ କରି ଆନନ୍ଦ ଅନୁଭବ କରିପାରିବେ। ଆୟକୁ ଚାହିଁ ବ୍ୟୟ କଲେ ଲୋକହସା ହେବେ ନାହିଁ ଆପଣମାନେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଦେବା ଦ୍ୱାରା ଆପଣଙ୍କର ସବୁ ମଙ୍ଗଳ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଶନିଦେବଙ୍କ କୃପାରୁ ଶନିଙ୍କ ଚଳନ ହେତୁ ଧନୁରାଶିର ବ୍ୟକ୍ତିବିଶେଷଙ୍କୁ ଅନୁକୂଳ ଫଳାଫଳ ମିଳିବ। ଏହି ରାଶିର ବ୍ୟକ୍ତିବିଶେଷମାନେ ତାଙ୍କର କ୍ୟାରିୟର ଗଢ଼ିବା ସୁଯୋଗ ମଧ୍ୟ ପାଇପାରିବେ। କାର୍ଯ୍ୟ କରୁଥିବା ଅଧିକାରୀମାନେ ମଧ୍ୟ ଆପଣଙ୍କ କାର୍ଯ୍ୟରେ ଖୁସି ହୋଇ ଆପଣଙ୍କୁ ମାନ ସମ୍ମାନ କରିବା ସହିତ ପଦୋନ୍ନତି ମଧ୍ୟ କରିପାରିବେ। ଆପଣମାନେ ଯାହା ଆଜି ପର୍ଯ୍ୟନ୍ତ ଖୋଜି ଖୋଜି ପାଉନଥିଲେ, ତାହା ଏବେ ଏହି ସମୟରେ ବା ଆକସ୍ମିକ ଭାବରେ ପାଇପାରିବେ। ଶତ୍ରୁତା କରୁଥିବା ଲୋକଙ୍କଠାରୁ ମଧ୍ୟ କାମ ହାସଲ କରିନେବେ ଆପଣମାନେ। ଶତ୍ରୁମାନେ ସମସ୍ୟା ସୃଷ୍ଟି କରିବା ସକାଶେ ଯୋଜନା ମଧ୍ୟ କରିବେ ବା ସେଥିରେ ସେମାନେ ମଧ୍ୟ ବିଫଳ ହୋଇପାରିବେ। ପରିବହନ କ୍ଷେତ୍ରରେ ଲାଭ କମ୍ ମିଳିଲେ ମଧ୍ୟ ଆଗାମୀ କ୍ଷେତ୍ର ପାଇଁ ଆପଣମାନେ ପ୍ରସ୍ତୁତ ହୋଇ ରହିବେ। ଆପଣମାନଙ୍କ ଯାତ୍ରା ମଙ୍ଗଳମୟ ହେବା ସହ ଲକ୍ଷ୍ୟ ହାସଲରେ କୌଣସି ଅସୁବିଧା ହେବ ନାହିଁ ଆପଣଙ୍କର। ପରିବହନ, ବ୍ୟବସାୟ ଓ ବାଣିଜ୍ୟରେ ପ୍ରତିବନ୍ଧକ ସୃଷ୍ଟି ମଧ୍ୟ ହୋଇପାରିବ ନାହିଁ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ବାଦ ବିବାଦ ଆପଣଙ୍କର ଅବସାନ ଘଟିବ ବା ଆଲୋଚନା କରିବା ଦ୍ୱାରା ଆପଣଙ୍କୁ ସେଥିରେ ସଫଳ ମଧ୍ୟ ହୋଇପାରିବେ। କର୍ମକ୍ଷେତ୍ରରେ ପଦୋନ୍ନତିର ସୁଯୋଗ ପାଇ ଅନେକ ଦିନର ଅଭିଳାଷ ବା ଆଶା ଆପଣଙ୍କର ପୂରଣ ହେବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା କରି ପ୍ରଚୁର ଲାଭ କରିପାରିବେ।
ଜମି ଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବ ଆପଣଙ୍କର। ଭାଗ୍ୟ ଉନ୍ନତି, ଯଶମାନ ପ୍ରତିଷ୍ଠା ଲାଭର ଯୋଗ ଅଛି। ସନ୍ତାନମାନେ ବା ବିଦ୍ୟାରେ ଉନ୍ନତିର ଖବର ପାଇ ଆପଣମାନେ ଖୁସି ଅନୁଭବ କରିବେ। ନୂତନ ବାହନ, ଜାଗା, ଜମି, ଗୃହ ଆଦି କ୍ରୟ କରିବାର ଯୋଜନା ଆପଣଙ୍କର ସଫଳ ହୋଇପାରିବ। ଆପଣମାନଙ୍କ ପାଇଁ ପ୍ରଭୁ ଶନିଦେବଙ୍କ କୃପାରୁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ଦହି ଖାଇ ଘରୁ ବାହାରନ୍ତୁ। ସବୁ କାମରେ ଆପଣଙ୍କୁ ସୁଫଳ ମିଳିବା ସହିତ ଯଶମାନ ମଧ୍ୟ ଆପଣ ଅର୍ଜନ କରିପାରିବେ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ଶନିଦେବଙ୍କ କୃପାରୁ ବା ଶନି ଚଳନରୁ ଶନିଙ୍କ ପ୍ରତ୍ୟକ୍ଷ ଗତି ଏହି ରାଶିର ଲୋକଙ୍କ ପାଇଁ ଆର୍ଥିକ ଲାଭ ଆଣିବା ପାଇଁକି ଯାଉଛି। ଏହି ସମୟ ମଧ୍ୟରେ ଆପଣଙ୍କ ଆର୍ଥିକ ବା ଅଧିକ ଅର୍ଥ ରୋଜଗାର କରିବାରେ ସଫଳ ହୋଇପାରିବେ। ନୂତନ ଚାକିରିର ସୁଯୋଗ ମଧ୍ୟ ପାଇପାରନ୍ତି ଆପଣମାନେ। ଏହି ସମୟରେ ଆପଣମାନେ ଯଦି ଚାହୁଁଛନ୍ତି ଗୃହ ଆରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରି ସେଥିରେ ମଧ୍ୟ ଆପଣମାନେ ସଫଳ ହୋଇପାରିବେ। କର୍ମ ନିଯୁକ୍ତି ପାଇଁ ଚେଷ୍ଟା କଲେ ନୂତନ କର୍ମ ପ୍ରାପ୍ତି ହେବାର, ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଶାନ୍ତି ପାଇବେ ଏବଂ ଶାରୀରିକ ସୁସ୍ଥତା ବା ଦେଖାଦେବ ଆପଣଙ୍କର। ବ୍ୟବସାୟରେ ଉନ୍ନତି ଫଳରେ ଆଶାତୀତ ଲାଭବାନ ହେବେ ଆପଣମାନେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ଋଣ ପରିଶୋଧ କରିବାରେ ସୁଯୋଗ ମଧ୍ୟ ପାଇପାରିବେ। ସୁନା, ରୂପା, ଅଳଙ୍କାର ଇତ୍ୟାଦି ବ୍ୟବସାୟୀମାନେ ଉନ୍ନତି ହେବ ବ୍ୟବସାୟରେ। ଘରୋଇ ସଂସ୍ଥାରେ କର୍ମଜୀବୀମାନେ ସହକର୍ମୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବଢ଼ିବ ବା ବୃଦ୍ଧି କରିପାରିବେ ଆପଣମାନେ। ମହିଳାମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବା ସହ ସମ୍ମାନ ଲାଭ ମଧ୍ୟ କରିଦେବେ। ନୂତନ କର୍ମ ନିଯୁକ୍ତିରେ ସଫଳତା ଲାଭ କରିବେ। କଳା, ସାହିତ୍ୟ ଓ ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଆଗ୍ରହ ବଢ଼ିବ ଆପଣଙ୍କର। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା ଆପଣମାନେ ପ୍ରଭୁ ଶନିଦେବଙ୍କ କୃପାରୁ କୌଶଳ କ୍ରମେ ସମାଧାନ କରିପାରିବେ ଆପଣମାନେ ଏହି ସମୟରେ। ରାଜନୀତି କ୍ଷେତ୍ରରେ ପଦପଦବୀ ଲାଭ ହେବା ସହ ମାନ ସମ୍ମାନ ଲାଭ ହେବ ଓ ପଦମର୍ଯ୍ୟାଦା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। କୋର୍ଟ କଚେରୀ ମାମଲା ବିଜୟୀ ହେବେ ଆପଣମାନେ। ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଓ ସ୍ୱର୍ଣ୍ଣ ଅଳଙ୍କାର କ୍ରୟ ମଧ୍ୟ କରିପାରିବେ। ନୂତନ କାର୍ଯ୍ୟରେ ହାତ ଦେଇ ଆପଣମାନେ ସେଥିରେ କୃତକାର୍ଯ୍ୟ ହେବେ। ପ୍ରିୟ ବନ୍ଧୁ ଆର୍ଥିକ ସହାୟତାର ହାତ ବଢ଼ାଇବେ। ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି, କର୍ମୋନ୍ନତି, ବାସସ୍ଥାନ ପ୍ରାପ୍ତି ହେବ। ପରିବାରରେ ଆବଶ୍ୟକ ପୂରଣ ଦିଗରେ ମନୋନିବେଶ କରିପାରିବେ ଆପଣମାନେ। ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସୁନାମ ଅର୍ଜନ କରିବେ ଏବଂ ପରୀକ୍ଷାରେ ସମ୍ମାନ ମଧ୍ୟ ମିଳିବ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ହଳଦୀ ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବା ସହିତ ଭଗବାନଙ୍କ ଆଶୀର୍ବାଦ ବି ମଧ୍ୟ ଲାଭ କରିପାରିବେ ଏହି ସମୟରେ ଆପଣମାନେ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ନୂଆ ବର୍ଷ ଆରମ୍ଭରେ ପ୍ରଥମ ଶନିବାରରେ ପ୍ରଭୁ ଶନିଦେବଙ୍କ କୃପାରୁ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବା ସହିତ ସେମାନଙ୍କ ଜୀବନରେ ଲାଗିବା ପାଇଁକି ଯାଉଛି ଲଟେରୀ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ଗୋଟେ ନୂଆ ଭିଡ଼ିଓ ସହିତ।